ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟି ନେଇ ଆସିଛି। ଏହି ସୁନ୍ଦର କାହାଣୀଟିକୁ ଯେଉଁ ନାରୀ ଶୁଣିବ ସେ କେବେ ବି ବିଧବା ହେବ ନାହିଁ। ଆସନ୍ତୁ ଜାଣିବା। ଗୋଟିଏ ଦିନ ନାରଦ ମୁନି ପୃଥିବୀ ପୃଷ୍ଠକୁ ଆସି ଭ୍ରମଣ କରୁଥିଲେ। ଭ୍ରମଣ କରିସାରି ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇ ପହଞ୍ଚିଗଲେ। ଆଉ ଭଗବାନ ବିଷ୍ଣୁଙ୍କୁ କହିଲେ କି, ପ୍ରଭୁ, ଆଜି ମୁଁ ଯାଇଥିଲି ପୃଥିବୀ ପୃଷ୍ଠର ଲୋକମାନଙ୍କ ପାଖକୁ, ଆଉ ସେଠାରେ ଦେଖିଲି ବହୁତ ନାରୀ ବିଧବା ହୋଇଯାଇଛନ୍ତି। ଆଉ ସେ ବିଧବା ନାରୀମାନେ ପ୍ରତ୍ୟେକ ଦିନ ମନ ଦୁଃଖରେ ରହୁଛନ୍ତି, ଆଉ କେବେ ବି ଖୁସିରେ ଆନନ୍ଦରେ ସେମାନେ ରହିପାରୁନାହାନ୍ତି, ବହୁତ କଷ୍ଟ ଯନ୍ତ୍ରଣା ପାଉଛନ୍ତି। ଏହାର କାରଣ କ'ଣ? ଏମିତି କିଛି ଚମତ୍କାର ଜ୍ଞାନ ନାହିଁ କି ଯାହାଦ୍ୱାରା କୌଣସି ବି ସ୍ତ୍ରୀମାନେ ତାଙ୍କ ଜୀବନରେ କେବେ ବି ବିଧବା ହେବେ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବେ ତାଙ୍କ ସ୍ୱାମୀଙ୍କ ସହିତ ହସ ଖୁସିରେ ଦିନ ବିତାଇବେ? ଭଗବାନ ବିଷ୍ଣୁ ନାରଦ ମୁନିଙ୍କ କଥାକୁ ଶୁଣି କହିଲେ, ସଂସାରରେ ଯେତେ ବି ସମସ୍ୟା ରହିଛି ତାର ସମାଧାନ ମଧ୍ୟ ରହିଛି। ସେହି ସମାଧାନ ଶାସ୍ତ୍ର ପୁରାଣରେ ମଧ୍ୟ ରହିଛି। ଶାସ୍ତ୍ର ପୁରାଣ ପ୍ରତ୍ୟେକ ମଣିଷ ପଢ଼ିବା ଜରୁରୀ ବୋଲି ଭଗବାନ ବିଷ୍ଣୁ ନାରଦ ମୁନିଙ୍କୁ ଚାହିଁ କହିଲେ। ଭଗବାନ ବିଷ୍ଣୁ କହିଲେ, ପ୍ରଥମେ ଶାସ୍ତ୍ରରେ ଯାହା ଲେଖାଯାଇଛି ସେହି ଲେଖାକୁ ଯେଉଁ ମଣିଷ ପଢ଼ିବ, ବୁଝିବ ଏବଂ ତାକୁ ମାନି ସଂସାରରେ ଚଳିବ, ସେହି ମଣିଷ କେବେ ବି ଦୁର୍ଘଟଣାର ଶିକାର ହେବ ନାହିଁ କି ତାର କେବେ ବି ଅକାଳ ମୃତ୍ୟୁ ହେବ ନାହିଁ। ଭଗବାନ ବିଷ୍ଣୁଙ୍କ କଥାକୁ ଶୁଣି ନାରଦ ମୁନି କହିଲେ, ହେ ଭଗବାନ, ମୋତେ ଉଦାହରଣ ଦେଇ ଭଲ ଭାବରେ ବୁଝାଇ କୁହନ୍ତୁ। ତାପରେ ଭଗବାନ ବିଷ୍ଣୁ ନାରଦ ମୁନି ସହିତ ପୃଥିବୀ ପୃଷ୍ଠକୁ ଆସିଲେ ଆଉ ତାଙ୍କୁ ଦେଖାଇଲେ କି ଗୋଟିଏ ମୁନି ଥିଲେ। ଏହି ମୁନି ତାଙ୍କ ପତ୍ନୀଙ୍କୁ ବହୁତ ଘୃଣା କରୁଥିଲେ, ଆଉ ସେ ମୁନି ଜଣକଟି ବହୁତ ବଡ଼ ବିଦ୍ୱାନ ମଧ୍ୟ ଥିଲେ। ସେ ମୁନି ତାଙ୍କ ତପସ୍ୟା ସିଦ୍ଧି ବଳରେ ଜୀବନରେ ବହୁତ କିଛି ପ୍ରାପ୍ତି କରିଥିଲେ, ଯାହାଦ୍ୱାରା କି ମୁନିର ମନରେ ଅହଙ୍କାର ଭାବ ଆସିଲା, ଯାହାଫଳରେ ସେ ନିଜର ପତ୍ନୀଙ୍କୁ ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ଦେବାକୁ ଲାଗିଲେ। ଆଉ ସେହି ମୁନିଙ୍କର ପତ୍ନୀ କିନ୍ତୁ ବହୁତ ଭଲ ଥିଲେ ଏବଂ ସେ କେବଳ ମା ବୃନ୍ଦାବତୀ ଦେବୀଙ୍କୁ ହିଁ ପୂଜା କରୁଥିଲେ। ଏମିତି ହଉ ହଉ ବହୁତ ଦିନ ଚାଲିଗଲା। ତାଙ୍କ ସ୍ୱାମୀର ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଲା। ତାପରେ ମୁନିଙ୍କ ପତ୍ନୀ ଏକା ହୋଇ ମା ବୃନ୍ଦାବତୀ ଦେବୀଙ୍କ ପାଖରେ ଯାଇ କାନ୍ଦିବାରେ ଲାଗିଲେ। ଏମିତି କିଛି ଦିନ ବିତିଗଲା ପରେ ମା ବୃନ୍ଦାବତୀ ସ୍ୱୟଂ ଆସି ତାଙ୍କୁ ଦର୍ଶନ ଦେଲେ ଆଉ କହିବାକୁ ଲାଗିଲେ, ତୋର ଯେତେ ବି ସମସ୍ୟା ଦୁଃଖ କଷ୍ଟ ରହିଛି ମୁଁ ସବୁକୁ ତୋର ଦୂର କରିଦେବି, ତ କହ ତୋର କ'ଣ ଆବଶ୍ୟକ? ଏମିତି ବୃନ୍ଦାବତୀ ମୁନିଙ୍କ ପତ୍ନୀଙ୍କୁ କହିବାରୁ ମୁନିଙ୍କ ପତ୍ନୀ କହିଲେ, ହେ ମା, ମୋତେ ପ୍ରକୃତରେ କିଛି ଦରକାର ନାହିଁ। ମୋ ପାଖରେ ତ ଧନ ସମ୍ପତ୍ତି ସବୁ କିଛି ରହିଛି। ମୋତେ ଖାଲି ଏତିକି ଦରକାର ଯେ ଯେମିତିକି ମୋ ସ୍ୱାମୀ ନିଜକୁ ଯେତେ ଭଲ ପାଉଛନ୍ତି ସେତେ ମୋତେ ମଧ୍ୟ ଭଲ ପାଇବା ଦରକାର ଏବଂ ମୋତେ ବହୁତ ସ୍ନେହ ଆଦର ଏବଂ ସମ୍ମାନ କରିବେ। ଯେତିକି ମୁଁ ତାଙ୍କୁ ସମ୍ମାନ ଦେଉଛି ଏତିକି ହିଁ ମୋର ଇଚ୍ଛା ଏବଂ ମୋର ଇଚ୍ଛାକୁ ଆପଣ ପୂରଣ କରନ୍ତୁ। କିନ୍ତୁ ମା ବୃନ୍ଦାବତୀ ଦେବୀଙ୍କ ପାଖରେ ସବୁ କିଛି ଥିଲା, ଏ ଗୋଟିଏ ଆଶୀର୍ବାଦ ଖାଲି ନଥିଲା। ଆଉ ମୁନି ପତ୍ନୀଙ୍କ କଥା ଶୁଣି କହିଲେ କି ମୁଁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବି କି ସବୁ କିଛି ବିପଦ ତୋର ଟଳିଯାଉ। ଏମିତି କହି ମା ବୃନ୍ଦାବତୀ ସେଠାରୁ ଚାଲିଗଲେ। ଆଉ ଏକତ୍ର ହୋଇ ମନ ଦୁଃଖ କରି ବୃନ୍ଦାବତୀ ଦେବୀ ଗୋଟିଏ ସ୍ଥାନରେ ବସି ପଡ଼ିଲେ। ତାପରେ ଭଗବାନ ବିଷ୍ଣୁ ମା ବୃନ୍ଦାବତୀ ପାଖକୁ ଆସି କହିଲେ, କ'ଣ ହୋଇଛି ତୁମର? କିନ୍ତୁ ମା ବୃନ୍ଦାବତୀ କିଛି କହିଲେ ନାହିଁ, କାହିଁକି ନା ବୃନ୍ଦାବତୀ ମାଙ୍କୁ ବହୁତ ଖରାପ ଲାଗିଥିଲା, କାରଣ ଭକ୍ତର ଇଚ୍ଛାକୁ ସେ ପୂରା କରିବାରେ ଅସମର୍ଥ ହୋଇଥିଲେ। ମା ବୃନ୍ଦାବତୀ ଭଗବାନ ବିଷ୍ଣୁଙ୍କୁ କିଛି ନ କହିବାରୁ ଭଗବାନ ବିଷ୍ଣୁ ସେଠାରୁ ଚାଲିଗଲେ। ତାପରେ ମା ଲକ୍ଷ୍ମୀ ସେଠାରୁ ଆସିଲେ, କାହିଁକି ନା ମା ଲକ୍ଷ୍ମୀ ଓ ବୃନ୍ଦାବତୀ ଗୋଟିଏ ଭବନରେ ହିଁ ରହୁଥିଲେ। ସେଥିପାଇଁ ମା ଲକ୍ଷ୍ମୀ ଓ ବୃନ୍ଦାବତୀ ଦେବୀଙ୍କ ମଧ୍ୟରେ କେବେ ବି ଭଲ ପାଇବା ଆସିପାରୁନଥିଲା। ଆଉ ଦୁଇ ଜଣ ଦେବୀ ଅନ୍ୟ ଅନ୍ୟ ପ୍ରତି ଅସନ୍ତୋଷ ଭାବ ପ୍ରଦର୍ଶନ କରୁଥିଲେ। ମା ଲକ୍ଷ୍ମୀଙ୍କ ସହିତ ରୁଷ୍ଟ ହୋଇ ବହୁତ ଜୋରରେ ରାଗରେ ଚିତ୍କାର କରି ମା ବୃନ୍ଦାବତୀ ଦେବୀ ବହୁତ ଦୂରକୁ ଚାଲିଗଲେ। ଆଉ କିଛି ସମୟ ପରେ ଭଗବାନ ବିଷ୍ଣୁ ମଧ୍ୟ ନିଜର ଭବନକୁ ଆସିଲେ ଆଉ ମା ଲକ୍ଷ୍ମୀଙ୍କୁ ପ୍ରଶ୍ନ କଲେ, ବୃନ୍ଦାବତୀ ଦେବୀ କୁଆଡ଼େ ଗଲେ?
ଏମିତି ପଚାରିବାରୁ ମା ଲକ୍ଷ୍ମୀ ମଧ୍ୟ କହିଲେ କି ମୁଁ ତାଙ୍କ କଥା ଜାଣିନାହିଁ। ଯେହେତୁ ମା ଲକ୍ଷ୍ମୀ ଓ ମା ବୃନ୍ଦାବତୀଙ୍କୁ ନେଇ ଅସନ୍ତୋଷଜନକ ବାର୍ତ୍ତାଳାପ ହୋଇଥିଲା, ସେଥିପାଇଁ ଲକ୍ଷ୍ମୀ ଦେବୀ ଭଗବାନ ବିଷ୍ଣୁଙ୍କୁ କିଛି କହିଲେ ନାହିଁ। ତାପରେ ଭଗବାନ ବିଷ୍ଣୁ ବୃନ୍ଦାବତୀ ମାଙ୍କୁ ଖୋଜିବାକୁ ଲାଗିଲେ, ପ୍ରକୃତରେ ବୃନ୍ଦାବତୀ କୁଆଡ଼େ ଚାଲି ଯାଇଛନ୍ତି। ଭଗବାନ ବିଷ୍ଣୁ ବୃନ୍ଦାବତୀକୁ ବହୁତ ଖୋଜିଲେ, କିନ୍ତୁ ତାଙ୍କୁ ପାଇପାରିଲେ ନାହିଁ। ତାପରେ ଏମିତି ଭାବରେ କିଛି ଦିନ ବିତିଗଲା। ବୃନ୍ଦାବତୀ ନଥିବାରୁ ଲୋକଙ୍କର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଲା। ଏ କଥା ଜାଣି ଭଗବାନ ବିଷ୍ଣୁ ଭାବିବାକୁ ଲାଗିଲେ, ବୃନ୍ଦାବତୀ ଦେବୀ ଓ ଲକ୍ଷ୍ମୀ ଦେବୀଙ୍କ ମଧ୍ୟରେ କିଛି ନା କିଛି ରୁଷ୍ଟ ହୋଇଛି, ସେଥିପାଇଁ ବୃନ୍ଦାବତୀ ଦେବୀ ରାଗିଯାଇ କେଉଁଠାକୁ ଚାଲି ଯାଇଛନ୍ତି ବୋଧେ। ଏମିତି କହି ଭଗବାନ ବିଷ୍ଣୁ ଭାବିଲେ କି ଯଦି ପ୍ରକୃତରେ ବୃନ୍ଦାବତୀ ଦେବୀଙ୍କୁ ଖୋଜା ନଯିବ ଆଉ ଯଦି ସେ ନ ଆସିବେ, ତେବେ ସଂସାରରେ ଯେତେ ଲୋକଙ୍କର ସମସ୍ୟା ବଢ଼ି ଚାଲୁଛି, ଆହୁରି ମଧ୍ୟ ଦିନକୁ ଦିନ ବଢ଼ିବାକୁ ଲାଗିବ। ଭଗବାନ ବିଷ୍ଣୁ ମନରେ ଏମିତି ଭାବି ବୃନ୍ଦାବତୀ ଦେବୀଙ୍କୁ ପୁଣି ଖୋଜିବାରେ ଲାଗିଲେ। ଭଗବାନ ବିଷ୍ଣୁ ବୃନ୍ଦାବତୀ ଦେବୀଙ୍କୁ ଖୋଜୁ ଖୋଜୁ ଗଲାବେଳେ ଦେଖିଲେ କି ମା ବୃନ୍ଦାବତୀ ଗୋଟିଏ ସ୍ଥାନରେ ହିଁ ରହିଥିଲେ, ଆଉ ସେହି ସ୍ଥାନ ଥିଲା ଯେଉଁ ସ୍ଥାନରେ କି ମଣିଷମାନେ ବହୁତ ମାତ୍ରାରେ ତୁଳସୀ ଗଛକୁ ଲଗେଇଥାନ୍ତି, ଯାହାକୁ କି ତୁଳସୀ ବଗିଚା କୁହାଯାଏ। ଆଉ ସେ ତୁଳସୀ ବଗିଚାରେ ହିଁ ମା ବୃନ୍ଦାବତୀ ଥିଲେ। ମା ବୃନ୍ଦାବତୀଙ୍କୁ ଭଗବାନ ବହୁତ ବୁଝାଇ କହିଲେ, ଚାଲ ନିଜ ଭବନକୁ ଯିବା। କିନ୍ତୁ ମା ବୃନ୍ଦାବତୀ ଭଗବାନ ବିଷ୍ଣୁଙ୍କର କଥାକୁ ଶୁଣିଲେ ନାହିଁ, କାହିଁକି ନା ମା ବୃନ୍ଦାବତୀ ଦେବୀଙ୍କ ଭକ୍ତ ଗୋଟିଏ ଜିନିଷ ମାଗିଥିଲା, କିନ୍ତୁ ସେହି ଜିନିଷକୁ ମା ବୃନ୍ଦାବତୀ ପୂରା କରିପାରିନଥିଲେ। ତାପରେ ଭଗବାନ ବିଷ୍ଣୁଙ୍କର କଥାକୁ ନ ଶୁଣିବାରୁ, ନ ଯିବାରୁ ଭଗବାନ ବିଷ୍ଣୁ ମାତାଙ୍କ ପାଇଁ ତାଙ୍କ ପ୍ରଶ୍ନ ଏବଂ ତାଙ୍କୁ ଖୁସି କରିବା ପାଇଁ ଅଳ୍ପ ସିନ୍ଦୁର ଆଣି ମଥାରେ ଲଗାଇଦେଲେ। ତାଙ୍କ ମଥାରେ ଲଗାଇବା ଦ୍ୱାରା ଏବଂ ମନ୍ତ୍ର ପୂଜା ପାଠ କରିବା ଦ୍ୱାରା ମା ବୃନ୍ଦାବତୀ ବହୁତ ଖୁସି ହୋଇଗଲେ ଆଉ ଭଗବାନ ବିଷ୍ଣୁଙ୍କ ସହ ଯିବା ପାଇଁ ମନରେ ସ୍ଥିର କଲେ। ତାପରେ ଭଗବାନ ଜାଣିପାରିଲେ କି ବୃନ୍ଦାବତୀ ଦେବୀ ଓ ଦେବୀ ଲକ୍ଷ୍ମୀଙ୍କ ସହିତ ଝଗଡ଼ା ହୋଇଛି, ଯାହାଫଳରେ ବୃନ୍ଦାବତୀ ଗୋଟିଏ ସ୍ଥାନରେ 4 ଦିନ ହେଲା ରହିଯାଇଛନ୍ତି। ତାପରେ ଭଗବାନ ବିଷ୍ଣୁ ମା ବୃନ୍ଦାବତୀଙ୍କୁ ଆଶୀର୍ବାଦ ଦେଲେ, ଯେଉଁ ମଣିଷ ତୁମ ମଥାରେ ସିନ୍ଦୁର ଟୀକା ଲଗାଇବ ଆଉ ତା ସହିତ ଖୁସି ମନରେ ଯଦି କୌଣସି ଜିନିଷ ତୁମକୁ ଅର୍ପଣ କରିବ, ଯାହାଦ୍ୱାରା କି ତାଙ୍କ ଜୀବନରେ ଆଉ କୌଣସି ବି ସମସ୍ୟା ରହିବ ନାହିଁ, ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଭଲ ସମ୍ପର୍କ ମଧ୍ୟ ରହିବ ଏବଂ ତାଙ୍କ ଦାମ୍ପତ୍ୟ ଜୀବନ ସୁଖଦାୟକ ହେବ। ପୁଣି ଭଗବାନ କହିଲେ, କୌଣସି ନାରୀ ବିଧବା ହେବେ ନାହିଁ, ଯେଉଁ ନାରୀମାନେ ତୁମର ମଥାରେ ସିନ୍ଦୁର ଟୀକା ଲଗାଇ ତୁମର ପୂଜା ପାଠ କରିବେ। ଏମିତି ଭାବରେ ଭଗବାନ ବିଷ୍ଣୁ ମା ବୃନ୍ଦାବତୀଙ୍କୁ ଦୁଇଟି ଆଶୀର୍ବାଦ ଦେଲେ। ଏହି ଆଶୀର୍ବାଦ ଫଳରେ ମା ବୃନ୍ଦାବତୀ ଦେବୀ ଆହୁରି ଖୁସି ହୋଇଗଲେ ଏବଂ ଭଗବାନ ବିଷ୍ଣୁଙ୍କ ସହ ନିଜର ଭବନକୁ ଆସିବାକୁ ଲାଗିଲେ। ତାପରେ ବୃନ୍ଦାବତୀ ନିଜର ଭକ୍ତର ଇଚ୍ଛାକୁ ମନେ ପକାଇ ନିଜର ଭକ୍ତ ସମ୍ମୁଖରେ ଆବିର୍ଭାବ ହେଲେ ଏବଂ ନିଜ ଭକ୍ତର ଯାହା ମନୋକାମନା ଥିଲା ତାହା ସବୁକିଛିକୁ ପୂରା କରିଦେଲେ, ଯାହାଫଳରେ କି ମୁନି ଓ ତାଙ୍କ ପତ୍ନୀ ମଧ୍ୟରେ ପୂର୍ବରୁ ଯେଉଁ ଘୃଣା ଦ୍ୱେଷ ମନୋଭାବ ଥିଲା ତାହା ସମ୍ପୂର୍ଣ୍ଣ ରୂପରେ ଦୂରୀଭୂତ ହେଲା। ଘୃଣା ବଦଳରେ ମୁନିଙ୍କ ମନରେ ନିଜର ପତ୍ନୀ ପ୍ରତି ପ୍ରେମ ଭାବ ଆସିଲା। ଏମିତି ଭାବରେ ଭଗବାନ ବିଷ୍ଣୁ ନାରଦ ମୁନିଙ୍କୁ ଉଦାହରଣ ଦେଇ ବୁଝାଇ କହିଲେ, ଯାହାଫଳରେ ନାରଦ ମୁନି ଭଗବାନ ବିଷ୍ଣୁଙ୍କ କଥାକୁ ଶୁଣି ବହୁତ ଖୁସି ହେଲେ। ନାରଦ ମୁନିଙ୍କ ମନରେ ପୁଣି ସନ୍ଦେହ ଜାତ ହେଲା, ଆପଣ ଯାହା କହିଲେ ତାହା ଠିକ୍, କିନ୍ତୁ ସତରେ କ'ଣ କୌଣସି ନାରୀ ବିଧବା ହେବେ ନାହିଁ? ଭଗବାନ ବିଷ୍ଣୁ କହିଲେ, କୌଣସି ବି ନାରୀ ଯଦି ଭକ୍ତି ଓ ବିଶ୍ୱାସ ସହିତ ତୁଳସୀ ମୂଳରେ ଜଳଦାନ କରି ସିନ୍ଦୁର ଟୀକା ଲଗାଇ ଏବଂ ଅଳ୍ପ କିଛି ଫଳ ଫୁଲ ଦେଇ ମନ୍ତ୍ର ସହିତ ପୂଜା ପାଠ କରେ ଏବଂ ମନରେ ଏ ଇଚ୍ଛା ରଖେ କି ହେ ମା, ମୋର ସ୍ୱାମୀ ଦୀର୍ଘାୟୁ ହୁଅନ୍ତୁ, ଏମିତି ଯେଉଁ ନାରୀ ନିଜର ସ୍ୱାମୀର ଦୀର୍ଘାୟୁର କାମନା କରିବ, ତେବେ ଅବଶ୍ୟ ତାର ଇଚ୍ଛା ପୂରା ହେବ। ଭଗବାନ ବିଷ୍ଣୁଙ୍କ କଥା ଶୁଣି ନାରଦ ମୁନି ଆହୁରି ବହୁତ ଖୁସି ହୋଇଗଲେ। ଯଦି ଆମର ଏହି ସୁନ୍ଦର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ ଏବଂ ପ୍ରଥମ ଥର ପାଇଁ ଆମର ଚ୍ୟାନେଲକୁ ଯଦି ଆପଣମାନେ ଭିଜିଟ୍ କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଜି ପାଇଁ ଏତିକି।
ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବୁ, ଯାହାକି ଆପଣମାନଙ୍କ ପାଇଁ ଶିକ୍ଷଣୀୟ ଏବଂ ଗ୍ରହଣୀୟ ହେବ। ରହୁଛୁ, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଧନ୍ୟବାଦ।
Yeah.